ପର୍ବପର୍ବାଣୀ ଓ ବିଶେଷ ଦିନ ମଧ୍ୟରେ ଅଳ୍ପ ମଦ୍ୟପାନ ଖରାପ କି? ସୁନ୍ଦର ପ୍ରଶ୍ନଟା ଅଟେ। ପ୍ରଶ୍ନର ଉତ୍ତର ଯଦି ପ୍ରଭୁଙ୍କ ଦାସ ଆମକୁ ଦେବେ, ତାହେଲେ ଆମେ ଉପକୃତ ହେବୁ ଆମେ।
ବହୁତ ସୁନ୍ଦର ପ୍ରଶ୍ନ। ପର୍ବପର୍ବାଣୀ ବା ବିଶେଷ ଦିନ ମାନଙ୍କରେ ଅଳ୍ପ ମଦ୍ୟପାନ କରିବା ଖରାପ କି?
ଅଳ୍ପ।
ମାନେ ଦେଖିବେ, ବେଳେ ବେଳେ କେହି କେହି ପିଇ ଦେଇଥିବେ। କାହିଁକି ପିଇଲ? ଆଜି ପର୍ବ ପରା। କାହିଁକି ପିଇଲ? ଆଜି ଗୋଟେ ସ୍ୱତନ୍ତ୍ର ଦିନ ଆଜି। କାହିଁକି ପିଇଲ? ମୋର ଝିଅର ବାହାଘର ଆଜି ପରା। କାହିଁକି ପିଇଲ? ଟିକେ ଦୁଃଖ ହେଇଗଲା ଆଜ୍ଞା। କାହିଁକି ପିଇଛ? ଟିକେ ଟେନସନରେ ଅଛି। କାହିଁକି ପିଇଲ? ନାଇଁ, ବହୁତ ଦିନ ପରେ ପୁଅଟା ଗୋଟେ ହେଇଛି। କାହିଁକି ପିଇଛ? ପ୍ରମୋସନ ପାଇଁ ଆଜ୍ଞା। ଏଇଟା ଗୋଟେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଉତ୍ସବ ବର୍ଷ ଟିକେ ଏ ଦେଶୀ ମଦ ନୁହଁ। ଏ ପ୍ରକାର ଆମେ ଗୁଡେଇ କଥା ଶୁଣୁ। ଆମମାନେ ପୁରା ଗୁଡେଇ କଥା ଶୁଣିଥାଉ। ବାଇବଲ କଣ କହୁଛି, ଦିଟା ଖଣ୍ଡେ ପଦ ଦେଖିବା। ଯଦି ୟାର ଆହୁରି କିଛି କ୍ଲିୟରିଟି ଚାହିଁବେ, ଗତକାଲି ମୁଁ ନୂଆ ସକାଳ ଆଶାରେ ଗୋଟେ ଦେଇଥିଲି, ନିଶାରୁ ନାଶ, ସେଟା ଆପଣ ଶୁଣି ନେବେ, ବହୁତ ଭଲ ରହିଛି। ସେ ଅନ୍ୟମାନଙ୍କୁ ବି ସେୟାର କରିପାରିବେ। ଯେଉଁମାନେ ମଦ୍ୟପାନକୁ ଗ୍ରାଣ୍ଟେଡ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ସେ ଶୁଣିବା। ନିଶାରୁ ନାଶ 10 ମିନିଟ ମେସେଜ ଆପଣ ସେୟାର କରନ୍ତୁ, ଶୁଣିବା ଦରକାର। କାରଣ ବେଳେ ବେଳେ ପର୍ବପର୍ବାଣୀ ସମୟରେ, ବଡଦିନ ହଉ, ପୁନରୁତ୍ଥାନ ପର୍ବ ହଉ, ଅନ୍ୟାନ୍ୟ ପର୍ବପର୍ବାଣୀରେ ଦେଖିବେ ଲୋକମାନଙ୍କୁ ବାହାଘରରେ, ବିଶେଷ କାର୍ଯ୍ୟକ୍ରମରେ ଟିକେ ପିଇଥିବାର ଦେଖିବେ ଆପଣ, ହାଲକା ହାଲକା। ସେମାନଙ୍କୁ ଡାକି ନେଇକି ପିଆନ୍ତି ବା ସେମାନେ ନିଜେ ପିଅନ୍ତି ବା ସେମାନଙ୍କ ଗୋଟେ ସ୍ୱତନ୍ତ୍ର ଗୋଟେ ଭୋଜର ଆୟୋଜନ କରାଯାଏ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ। ଆଉ ସେମାନେ ଏଇ କଥା କୁହନ୍ତି, ଆଜ୍ଞା, ଏମିତି ବେଳେ ବେଳେ ପର୍ବପର୍ବାଣୀରେ ପିଇବାଟା କଣ ଭୁଲ କି? ସ୍ୱତନ୍ତ୍ର ଦିବସରେ ପିଇବାଟା କଣ ଭୁଲ କି? ହିତୋପଦେଶ ତାର 20 ପର୍ବ ତାର ପ୍ରଥମ ପଦ।
ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତଦ୍ଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ।
ଆପଣ ଦେଖିବେ, ସେମାନେ ଏମିତି ବିଶେଷ ଦିନରେ ଅଳ୍ପ ପିଅନ୍ତି, କିନ୍ତୁ ପିଇଲା ପରେ କଣ ହୁଏ? କଳହ ସୃଷ୍ଟି ହୁଏ। ଆପଣ ସମସ୍ତେ ଦେଖିଥିବେ। ସେଇଥିପାଇଁ କହିଲି ପୁରା ପିଅ ନାହିଁ ବୋଲି। ଦେଖିଲ, ପିଇଲାର ସମସ୍ୟା ହେଲା ନା? କାରଣ ଜଣେ ଲୋକ ଯଦି ନେଚୁରାଲ ଥିବ, ଆହୁରି ପିଇଲା ପରେ ସେ କଣ ହେଇଯାଏ? ସୁପର ନେଚୁରାଲ ହେଇଯାଏ। ପିଇଲା ପରେ କଣ ହୁଏ? ସେ ନେଚୁରାଲ ମ୍ୟାନଟା ସୁପର ନେଚୁରାଲ ହେଇଯାଏ। ସେ କଣ କଥା କୁହେ ସେ ଜାଣିପାରେନି, ତା ମୁହଁରୁ କଣ କଣ ବାହାରେ। ଆପଣ ଦେଖିଥିବେ, ଜଣେ ଲୋକ ପିଇଲା ପରେ ସେ କଣ କହୁଛି ସେ ବି ଜାଣେ ନାହିଁ। ସେ ନେଚୁରାଲ ମ୍ୟାନଟା ସୁପର ନେଚୁରାଲ ହେଇଯାଏ। ସିଏ ଆତ୍ମାରେ ପୂର୍ଣ୍ଣ ହେଇ କଥା ହେବା ପାଇଁ ଆରମ୍ଭ କରେ। ତାକୁ ତା ସ୍ତ୍ରୀ ଟାଣି ନେବା ପାଇଁ ଚାହିଁବେ, ପିଲାମାନେ ଟାଣି ନେବା ଚାହୁଁଥିବେ। କାହିଁକି? ମଦ୍ୟ କଣ କରେ? କଳହକାରୀ ସୃଷ୍ଟି, କଳହ ସୃଷ୍ଟି ହୁଏ। ଆପଣ ଦେଖିବେ 23 ପର୍ବ, ହିତୋପଦେଶ 23 ପର୍ବ ତାର 31 ଆଉ 32 ଆପଣ ପଢନ୍ତୁ।
ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚକମକାଇଲେ ଓ ସହଜେ ଗଳାଧଃକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ ଓ କାଳ ସର୍ପ ତୁଲ୍ୟ ଦଂଶନ କରେ।
ଦେଖନ୍ତୁ, କେତେ ବଢିଆ ଲେଖାଯାଉଛି। ପର୍ବପର୍ବାଣୀରେ, ବିଶେଷ ଦିନରେ ମଦ ପିଇଲେ କଣ ହୁଏ ଲେଖାଯାଉଛି। ଆପଣ 30 ପଦ ଦେଖିବେ, ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁ କାଳ ବସିଥାନ୍ତି, ଯେଉଁମାନେ ପିଇକି ବସିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚମକାଇଲେ ଓ ସହଜେ ଗଳାଧଃକରଣ ହେଲେ ତୁମେ ତାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡେ। କେମିତି କାମୁଡେ? ସର୍ପ ପରି, ପିମ୍ପୁଡି ପରି କାମୁଡେ ବୋଲି ଲେଖା ହେଇନି ହେଲା। ସର୍ପ ପରି କାମୁଡେ। ଆଗ ଦେଖିଥିଲେ କଳହ ସୃଷ୍ଟି କରେ, ସର୍ପ ପରି କାମୁଡେ, ତାପରେ ସେମାନେ ପରସ୍ପରକୁ ଦଂଶନ କରିବାକୁ ଆରମ୍ଭ କରିବେ। ଆଜିକାଲି ଦେଖିବେ, ମଦ ପିଇବା ଜାଗା ମାନଙ୍କରେ ଲୋକମାନେ ସେ ଗୋଟେ ଡ୍ୟାନ୍ସ କରନ୍ତି ସାପ ଭଳିଆ, ଦେଖିଛନ୍ତି ଆପଣ ମାନେ? ରାସ୍ତା କଡ଼ରେ ମଧ୍ୟ ନାଗିନ ଡ୍ୟାନ୍ସ ବୋଲି କହୁନାହାନ୍ତି, ଗୋଟେ ରାସ୍ତାରେ ଏମିତି ଗଡା ତଡା ହଉଥିବେ ଲୋକମାନେ। ସେମାନେ ପୁରୁଷ କି ସ୍ତ୍ରୀ କିଛି ଫରକ ନାହିଁ, ସମସ୍ତେ ନାଚିବାକୁ ଆରମ୍ଭ କରନ୍ତି। ଆଜିକାଲି ତ ରିଭାଇଭାଲ ମିଟିଂରେ ବି ମୁଁ ଦେଖୁଛି ଲୋକମାନେ ହାତ ସେମିତି କରି ନାଚିବାର।
କାଳ ସର୍ପର ବଂଶ ମାନେ ଆଉ କଣ କରିବେ? ମାନେ ସେମିତି ନାଚି ନାଚି ଅଭ୍ୟାସ ହେଇଯାଇଛି ସେମାନଙ୍କ ଆଗରୁ, ଖାଲି ପରିବର୍ତ୍ତନ, ଖୋଳ ପରିବର୍ତ୍ତନ ହେଇଛି, ସେ ଡ୍ୟାନ୍ସ ପୁଣି ଆରମ୍ଭ ହେଇଯାଉଛି। କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ସେ କଣ କଲେ? ଶେଷରେ ତାହା ସର୍ପ ପରି କାମୁଡେ ଓ କାଳ ସର୍ପ ତୁଲ୍ୟ ଦଂଶନ କରେ। ଏଇଟା ତ ଏଇଟା, କିନ୍ତୁ ବାଇବଲ କଣ କହୁଛି? ପ୍ରଥମ କରିନ୍ଥୀୟ 6 ପର୍ବ 9-10ରେ ଗୋଟିଏ ଶବ୍ଦ ଲେଖାଯାଉଛି ଯେ ମତୁଆଳ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେନି। ଆପଣ ସେଠି ଗୋଟେ ଶବ୍ଦଟା ପାଇବେ, ମତୁଆଳ ଶବ୍ଦ। ପ୍ରଥମ କରିନ୍ଥୀୟ 6 ପର୍ବ ପଢିବେ ଟିକେ 9 ଆଉ 10।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂ ମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଲେଖାଯାଉଛି କି ମତୁଆଳ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ବୋଲି ଲେଖା ହେଇଛି। ଆପଣମାନେ ହୁଏତ ଏ ରାଜ୍ୟରେ ଭୋଗବିଳାସ, ପରମେଶ୍ୱର ପଇସା ଦେଲେ, ପରମେଶ୍ୱର ପ୍ରମୋସନ ଦେଲେ, ପରମେଶ୍ୱର ପର୍ବପର୍ବାଣୀ ଦେଲେ ଆନନ୍ଦ କରିବା ପାଇଁ, ନ ମରିକି ବଞ୍ଚିଲ ମଦ ପିଇବା ପାଇଁ। ମଦ ପିଇଲେ ସୁଖ ଭୋଗ ମିଳେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମକୁ କେବେ ମଧ୍ୟ ଅନୁମତି ଦିଏନି, ମାନେ ଅଳ୍ପ ନାହିଁ କି ବହୁତ ନାହିଁ, ଶୁଙ୍ଘିବା ପାଇଁ ବି ମନା କରାଯାଏ। ଆପଣ ଯାଇପାରିବେନି। ଯଦି ଜୀବନ ପରିବର୍ତ୍ତନ ହେଇଛି, ଜୀବନ ଶୈଳୀ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଏଇଟାକୁ ଆପଣ ସଭ୍ୟ ହେବାର ବାହାନା ଦେଖାଇ ପାରିବେନି, ଆନନ୍ଦିତ ହେବାର ବାହାନା ଦେଖାଇ ପାରିବେନି, କି କେହି ମତେ ବାଧ୍ୟ କଲା ବୋଲି ବି ଆପଣ କହିପାରିବେନି। ଏ ଆପଣଙ୍କର ଚଏସ୍ ଅଟେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାଇବଲ କୁହେ, ତୁମେ ଯାହା କିଛି କର, ପ୍ରଭୁଙ୍କ ଗୌରବ ନିମନ୍ତେ କର। ମୁଁ ଏହା କରିବା ଦ୍ୱାରା ପ୍ରଭୁ ଗୌରବ ପାଆନ୍ତି। ତେଣୁ ପର୍ବପର୍ବାଣୀ ହଉ ବା ବିଶେଷ ଦିନ ବା ପର୍ବ ହଉ, ଅଳ୍ପ ଦ୍ରାକ୍ଷାରସ ଖରାପ କି ବୋଲି ନୁହେଁ, ଏଇଟା ଅନୁମତି ମଧ୍ୟ ଦିଆଯାଏ ନାହିଁ, ଏହା ପ୍ରୋହିବିଟେଡ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।